ସେ ଜଣେ ଲବ୍ଧ ପ୍ରତିଷ୍ଠିତ ଶିଶୁ ରୋଗ ବିଶେଷଜ୍ଞ। ତାଙ୍କଠାରୁ ଆମେ କିଛି ଶୁଣିବା। ଦ୍ୱିତୀୟ ପର୍ଯ୍ୟାୟରେ ଆମ ସହିତ ଉପସ୍ଥିତ ରହିବେ ଆମର ନ୍ୟାସନାଲ୍ ହେଲ୍ଥ ମିଶନ ଓଡ଼ିଶାର paediatric consultant doctor Aditya Kumar Mohapatra. ସେ ମଧ୍ୟ ଆପଣମାନଙ୍କର ଅନ୍ୟ କିଛି ପ୍ରଶ୍ନର ଉତ୍ତର ଦେବେ। ତେବେ ଏଇ ଶିଶୁମାନଙ୍କ କ୍ଷେତ୍ରରେ କୋଭିଡ଼ ବିଷୟରେ ମୁଁ ପ୍ରଥମେ ସୂଚନା ଦେବାକୁ ଯାଇ କହୁଛି ଯେ ଆମେ ପ୍ରଥମ ଲହରରେ ମୁଖ୍ୟତଃ ବୟସ୍କ ବ୍ୟକ୍ତିମାନେ ଏ ରୋଗରେ ଆକ୍ରାନ୍ତ ଅଧିକ ହେବାର ଦେଖୁଥିଲେ, କିନ୍ତୁ ଏଥର କିଛି ଶିଶୁ ଅଧିକ ମାତ୍ରାରେ ଆକ୍ରାନ୍ତ ହେଉଛନ୍ତି, କିଶୋରମାନେ ଆକ୍ରାନ୍ତ ହେଉଛନ୍ତି ଏବଂ କମ୍ ବୟସର ଯୁବକମାନେ ମଧ୍ୟ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ଅର୍ଥାତ୍ ପ୍ରଥମ ଲହର ତୁଳନାରେ ଦ୍ୱିତୀୟ ଲହରରେ ଏଇ ଯେଉଁ ଭୂତାଣୁ ତାର ସଂକ୍ରମଣ ଗତିବିଧି ଉପରେ କିଛିଟା ପରିବର୍ତ୍ତନ ଆଣିଛି। ଏସବୁ କାହିଁକି ହେଉଛି, କ'ଣ ହେଉଛି, ଆମେ ଏଥିପାଇଁ କ'ଣ ସତର୍କ ରହିବା? ବିଶ୍ୱସ୍ତରରେ ଆଜି ଯେଉଁ ତୃତୀୟ ଲହରର ଆଶଙ୍କା ପ୍ରକାଶ ପାଇଛି ବା ତୃତୀୟ ଲହର ବିଷୟରେ ଚର୍ଚ୍ଚା ଆରମ୍ଭ ହେଇଛି, ସେଥିରେ ଶିଶୁମାନେ ଆକ୍ରାନ୍ତ ହେବାର ଆଶଙ୍କା ଅଧିକ ରହିଛି ବୋଲି ସମସ୍ତେ ମତ ଦେଉଛନ୍ତି। ସେ କ୍ଷେତ୍ରରେ ଆମ ରାଜ୍ୟ କିଭଳି ଭାବରେ ଆଗୁଆ ପ୍ରସ୍ତୁତି କରିବ, ସେସବୁ ବାବଦରେ ଆମେ କିଛି କିଛି ଆଲୋକପାତ କରିବା। ସେଥିପାଇଁ ଆଲୋଚନା ଚକ୍ରକୁ ମୁଁ ସମସ୍ତଙ୍କୁ ବର୍ତ୍ତମାନ ଆଉଥରେ ସ୍ୱାଗତ କରୁଛି। ଆମେ ଆଲୋଚନାର ପ୍ରଥମ ପ୍ରଶ୍ନ ନେଇକରି ଯିବା ଆମର ବିଶେଷଜ୍ଞ ଡାକ୍ତର ସେବାରଞ୍ଜନ ବିଶ୍ୱାଳଙ୍କ ପାଖକୁ। ସାର୍ ନମସ୍କାର।
ନମସ୍କାର।
ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ ସାର୍ ରହିବ ଜନସାଧାରଣଙ୍କ ତରଫରୁ ଯେ ଯାହା ମୁଁ କହୁଥିଲି, ପ୍ରଥମ ଲହର ସମୟରେ ଶିଶୁ ଓ କିଶୋରମାନେ କୋଭିଡ଼ରେ ଆକ୍ରାନ୍ତ ହେବା ପ୍ରାୟତଃ ଦେଖାଯାଉନଥିଲା, କିନ୍ତୁ ଦ୍ୱିତୀୟ ଲହର ସମୟରେ ଶିଶୁ, କିଶୋର ତଥା କମ୍ ବୟସର ଯୁବକମାନେ ଏଥିରେ ଅଧିକ ଆକ୍ରାନ୍ତ ହେବାର ଦେଖାଯାଉଛି। ଏହାର କାରଣ କ'ଣ ହେଇପାରେ ଆପଣଙ୍କ ମତରେ?
ପ୍ରଥମ ଲହରରେ ଶିଶୁମାନେ ବି କିଛି ମାତ୍ରାରେ ଆକ୍ରାନ୍ତ ହେଇଥିଲେ, କିନ୍ତୁ ଏବେ ଆମେ ଆଶା କରୁଛୁ ଯେ ବେଶୀ ତୃତୀୟ ଲହରରେ ଶିଶୁମାନଙ୍କର ଆକ୍ରାନ୍ତ ବେଶୀ ହେଇପାରେ। ଏଇଥିପାଇଁ କି ପ୍ରଥମତଃ ଟୀକା ଏଯାଏ ଆସିନାହିଁ ପିଲାମାନଙ୍କ ପାଇଁ, ଊଣାଧିକ ବୟସ୍କ ଲୋକ ଟୀକା ନେଲେଣି। ସେକେଣ୍ଡ କଥା ହେଲା, ଆମର ଯେଉଁ ମ୍ୟୁଟେସନ୍ ହେଉଛି, ଆମର ଯେଉଁ ଭାଇରସର ଲକ୍ଷଣ ହେଲା ମ୍ୟୁଟେସନ୍। ମ୍ୟୁଟେସନ୍ ହେଲା ପରେ ସେଗୁଡ଼ା ଇନଫେକ୍ଟିଭିଟି ବଢ଼ିଯାଏ, ଆଉ ଏଇଟା ଜଣାଯାଉଛି ଏଇ ଶିଶୁମାନଙ୍କୁ ବେଶୀ ଇନଫେକ୍ଟ କରିପାରେ। ସେଥିପାଇଁ ଆଶା କରୁଛୁ ତୃତୀୟ ଲହରରେ ପିଲାମାନଙ୍କର ଇନଫେକ୍ସନ୍ ବେଶୀ ହେଇପାରେ।
ଅର୍ଥାତ୍ ଆମର ଏଇ ଯେଉଁ ମୁଖ୍ୟତଃ ଆମର ପିଲାମାନେ ଟୀକା ଏପର୍ଯ୍ୟନ୍ତ ନେଇନାହାନ୍ତି, କାରଣ ପିଲାଙ୍କ ପାଇଁ ଟୀକା ବାହାରିନି। ଦୁଇଟା କଥା ହେଲା ଯେ ଏଇ ଯେଉଁ ଭାଇରସ୍ ବା ଭୂତାଣୁ ତାର ନିଜର ଗୁଣରେ କିଛିଟା ପରିବର୍ତ୍ତନ ଆଣିଛି, ହୁଏତ ପିଲାମାନଙ୍କ ପାଇଁ ସଂକ୍ରାମକ ହେବାର ଗୁଣ ତାର ପ୍ରକାଶ ପାଇଛି, ସେଥିପାଇଁ ହେଉଛି ବୋଲି ଆପଣଙ୍କର ମତ। ଆଚ୍ଛା, ବର୍ତ୍ତମାନ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା ଯେ ଶିଶୁମାନଙ୍କ କ୍ଷେତ୍ରରେ ଯେଉଁ ଆମର ଏ ରୋଗର ଇନକ୍ୟୁବେସନ୍ ପିରିୟଡ଼ ବା ସଂଗୁପ୍ତ ଅବସ୍ଥା ରହିଛି କିମ୍ବା ଲକ୍ଷଣ ପ୍ରକାଶ ପାଇବାର ସମୟ ସଂକ୍ରମଣ ହେବାଠାରୁ ଏବଂ ଗୁରୁତର ଅବସ୍ଥା ଆଦିକୁ ଯିବା, ଯାହା ଯାହା ଆମେ ଆଡଲ୍ଟ ବା ବୟସ୍କମାନଙ୍କ କ୍ଷେତ୍ରରେ ଦେଖୁଛେ, ଶିଶୁମାନଙ୍କ କ୍ଷେତ୍ରରେ ଏଇଟା ସେଇ ସମାନ ନା ନାଇଁ କିଛି ଭିନ୍ନତା ପରିଲକ୍ଷିତ ହେଉଛି?
ଇନକ୍ୟୁବେସନ୍ ପିରିୟଡ଼ ମାନେ ଜୀବାଣୁ ଦେହରେ ପଶି ଲକ୍ଷଣ ଆସିବା ପର୍ଯ୍ୟନ୍ତ ଇନକ୍ୟୁବେସନ୍ ପିରିୟଡ଼ କୁହାଯାଏ। ଆମର ଏଇ କୋଭିଡ଼ରେ ଇନକ୍ୟୁବେସନ୍ 2 ଦିନରୁ 2 ସପ୍ତାହ ବି ହେଇପାରେ, ଆଭରେଜ 5 ଦିନ ଇନକ୍ୟୁବେସନ୍ ପିରିୟଡ଼। ସେଇଟା ଆମର ବୟସ୍କମାନଙ୍କ ପାଇଁ ଓ ଶିଶୁମାନଙ୍କ ପାଇଁ ସବୁ ସମାନ। ଆଉ ରୋଗର ଲକ୍ଷଣ ସେଇ ଜ୍ୱର ହେବା, କାଶ ହେବା, ନିଶ୍ୱାସ ନେବା କଷ୍ଟ ହେବା, ଆଉ ପିଲାମାନଙ୍କ କେସ୍ରେ ପେଟ କାଟିବା, ବାନ୍ତି ହେବା, ଝାଡ଼ା ହେବା, ତା ସହିତ ଦେହରେ ନାଲି ରଙ୍ଗ ପଡ଼ିଯିବା, ଆଖି ଲାଲ ପଡ଼ିଯିବା, ଏମିତି ଲକ୍ଷଣ ଆସିଥାଏ। ଆଡଲ୍ଟ ମାନେ ଆଉ ଶିଶୁମାନଙ୍କର ଲକ୍ଷଣ ପ୍ରାୟ ସମାନ, ବଟ୍ ଗୋଟିଏ ଦୁଇଟା କଣ୍ଡିସନ୍ ଯେଉଁଟା କହନ୍ତି multiple inflammatory syndrome children, MISC, ସେଇଟା ପିଲାମାନଙ୍କ କେସ୍ ଦେଖାଯାଏ। ୟୁଜୁଆଲି 2ରୁ 4 6 ସପ୍ତାହ ପରେ ଇନଫେକ୍ସନ୍ ପରେ ଏଇଟା ଦେଖାଯାଏ। ତେଣୁ ଯେତେବେଳେ ଆମେ ଦେଖୁ ସେତେବେଳେ ଆଗ ରୋଗ ଲକ୍ଷଣ ଆସିଥାଏ। 2ରୁ 6 ସପ୍ତାହ ପୂର୍ବରୁ ଆମେ ଜାଣିନଥାଉ ସେ ପିଲା କୋଭିଡ଼ ଇନଫେକ୍ସନ୍ ହେଇଛି କି ନାହିଁ, କିନ୍ତୁ 2ରୁ 6 ସପ୍ତାହ ପରେ ଆମେ ଟେଷ୍ଟ କରୁ, କେତେବେଳେ ଆଣ୍ଟିବଡ଼ି ପଜିଟିଭ୍ ଆସିପାରେ କି ଆଣ୍ଟିଜେନ୍ ପଜିଟିଭ୍ ଆସିପାରେ, ତ ସେତେବେଳେ ଆମେ ଡାୟଗ୍ନୋସିସ୍ କରୁ, ଯେଉଁଟାକି ଆଡଲ୍ଟମାନଙ୍କ କେସ୍ ଦେଖାଯାଉ ନାହିଁ।
ଆଚ୍ଛା, ଆଉ ଗୋଟେ କଥା ଉଠୁଛି ଯେ ଆମେ ଜାଣୁ ଯେ ବୟସ୍କମାନଙ୍କ କ୍ଷେତ୍ରରେ କୋମର୍ବିଡ୍ କଣ୍ଡିସନ୍ସ ବା ଅନ୍ୟାନ୍ୟ ଆନୁଷଙ୍ଗିକ ରୁଗ୍ଣ ଅବସ୍ଥା ଥିଲେ, ଯେମିତିକି diabetes, blood pressure, heart disease, cancer, ଏସବୁ ଜିନିଷ ଯାହାକୁ ଥାଏ, ସେ କ୍ଷେତ୍ରରେ କୋଭିଡ଼ରେ ଆକ୍ରାନ୍ତ ହେବାର ଭୟ ଅଧିକ ରହିଥାଏ। ପିଲାମାନଙ୍କ କ୍ଷେତ୍ରରେ ସେମିତି କିଛି କୋମର୍ବିଡ୍ କଣ୍ଡିସନ୍ ଅଛି କି, ଯେଉଁଥିରେ କି ଏଇ ରୋଗର ଆଶଙ୍କା ଅଧିକ ଅଛି?
ଆମର ପିଲାମାନଙ୍କୁ କୋଭିଡ଼ ହେଲେ ବି ଏତେ ସାଂଘାତିକ ହୁଏ ନାହିଁ କି ଇନଫେକ୍ସନ୍ ହୁଅନ୍ତି ନାହିଁ। ତାର କିଛି କାରଣ ଅଛି। ସେଥିରେ ହେଲା ପିଲାମାନଙ୍କର କୋମର୍ବିଡ଼ କଣ୍ଡିସନ୍ ବହୁତ କମ୍। ଦ୍ୱିତୀୟ କଥା ଯେ ଆମର ଯେତେବେଳେ ଜୀବାଣୁ ଭୂତାଣୁ ଦେହରେ ପଶୁଛି, ଗୋଟେ ରିସେପ୍ଟର ଦରକାର, ACE2 receptor, ଯେଉଁଟା ପିଲାମାନଙ୍କ କେସରେ ପରିଲକ୍ଷିତ ହେଇନଥାଏ। ଆଉ ତା ସହିତ ଅନ୍ୟାନ୍ୟ ଧର ବଡ଼ ଲୋକମାନେ ସ୍ମୋକିଂ କରୁଛନ୍ତି କି ଲଙ୍ଗସ୍ ଖରାପ ଅଛି, ପିଲାମାନଙ୍କର ଲଙ୍ଗସ୍ ବି ଠିକ୍ ଥାଏ। ତେଣୁ କେତେ ଅତି କମ୍ କୋମର୍ବିଡ଼ କଣ୍ଡିସନ୍, ଯେଉଁଠିକି ଆମେ ଧର ଷ୍ଟିରଏଡ଼ ଦେଉଛୁ ଟ୍ରିଟମେଣ୍ଟ ପାଇଁ, ନେଫ୍ରୋଟିକ୍ ସିଣ୍ଡ୍ରମ୍ କି ଯେଉଁଠି ଏନେମିଆ ହେଇକି ସିକଲ୍ ସେଲ୍ ଏନେମିଆ କି ଲିକେମିଆ, ଯେଉଁଠି ଆମେ ଷ୍ଟିରଏଡ଼ ଦେଉଛୁ, ଏମିତି ଭେରି ମାନେ ରେୟାର କଣ୍ଡିସନ୍ ପିଲାମାନଙ୍କୁ ଥାଏ। ସେଥିପାଇଁ ପିଲାମାନଙ୍କୁ ଏତେ ଅସୁବିଧା ହୁଏ ନାହିଁ।
ତାମାନେ ପିଲାମାନେ ଆମେ ଜାଣିବା ଯେ ଗୋଟେ ସୁବିଧାଜନକ ପୋଜିସନରେ ଅଛନ୍ତି, ଯେ ବଡ଼ମାନଙ୍କ କ୍ଷେତ୍ରରେ ଏସବୁ ବଦଭ୍ୟାସ ତଥା କୋମର୍ବିଡ୍ କଣ୍ଡିସନ୍ ବା ଆନୁଷଙ୍ଗିକ ଅଣସଂକ୍ରାମକ ରୋଗ ସବୁ ଅଧିକ ଥିବାରୁ ସେମାନଙ୍କର ରୋଗରେ ସଂକ୍ରମିତ ହେବାର ଆଶଙ୍କା ବରଂ ଅଧିକ। କିନ୍ତୁ ପିଲାମାନଙ୍କ କ୍ଷେତ୍ରରେ ସେସବୁ ଟିକେ କମ୍ ଅଛି। ବହୁତ ସୁଖର କଥା ଏଇଟା। ଆମେ ତେବେ ଜାଣିବା ଯେ ଅତି ଛୋଟ ଶିଶୁମାନେ ସାଧାରଣତଃ ବାହାରକୁ ଯାଆନ୍ତିନି। ଛୋଟ ଛୁଆ ଗୁଡ଼ିକ ସେମାନେ ଘର ଭିତରେ ଥାଆନ୍ତି। ଆମେ ତାଙ୍କୁ ଲାଳନ ପାଳନ ଘରେ କରିଥାଉ। ଆମେ ଜାଣିଛୁ ଯେ ଏଇଟା ହେଉଛି ଗୋଟେ ବାୟୁବାହିତ ରୋଗ ମୁଖ୍ୟତଃ। ବାହାରକୁ ଗଲେ, ଜନଗହଳି ସ୍ଥାନକୁ ଗଲେ, ଅନ୍ୟମାନଙ୍କ ସହିତ ମିଶିଲେ ରୋଗ ଆସେ। ଛୋଟ ଶିଶୁମାନେ ଯେତେବେଳେ ବାହାରକୁ ବେଶୀ ଯାଉନାହାନ୍ତି, ବର୍ତ୍ତମାନ ବେଶୀ ସ୍କୁଲ ସବୁ ବନ୍ଦ ଅଛି, ତାହେଲେ ଛୁଆମାନଙ୍କୁ ଏ ସଂକ୍ରମଣ ଆସିବାର ବାଟ କ'ଣ? କାହିଁକି ଆସୁଛି ଛୁଆମାନଙ୍କୁ?
ପିଲାମାନେ ବାହାରକୁ ଯାଉନାହାନ୍ତି, କିନ୍ତୁ ଯେଉଁମାନେ ବୟସ୍କ ଲୋକ ଘରେ ଅଛନ୍ତି, ଯେଉଁ ଚାକିରି କରିଛନ୍ତି କି କୌଣସି କାମ ପାଇଁ ବାହାରକୁ ଯାଉଛନ୍ତି, ସେମାନେ ଯେତେବେଳେ ବାହାରୁ ଘରକୁ ଆସୁଛନ୍ତି, ସେମାନେ ବହୁତ ପ୍ରିକସନ୍ ନେବା କଥା। ସେ ଟାଇମ୍ରେ ସେମାନେ ଆସିଲା ପରେ ଅତି କମ୍ରେ ହାତ ଗୋଡ଼ ଧୁଆ ଧୋଇ କରି, ଅତି କମ୍ରେ ହାତ ତ ୱାଶ୍ କରିବେ। ଯେତେବେଳେ ବାହାରକୁ ଯାଉଛନ୍ତି, ମାସ୍କ ପିନ୍ଧିବେ ଆଉ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ବେସିକାଲି ସେ ବୟସ୍କ ଲୋକମାନେ କ୍ୟାରିୟର ଭାବେ ଇନଫେକ୍ସନ୍ ବାହାରୁ ଆଣି ପିଲାମାନଙ୍କୁ ଦେଇଥାନ୍ତି। ସେଥିପାଇଁ ବୟସ୍କ ଲୋକମାନେ ପ୍ରିକସନ୍ ନେବା ଦରକାର, କେମିତି ସେମାନେ ଇନଫେକ୍ସନ୍ ହେବେନି ଓ ପିଲାମାନଙ୍କୁ ଇନଫେକ୍ସନ୍ କରିବେ ନାହିଁ।
ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଏଇଟା ନିଶ୍ଚିତ ଭାବରେ ଯେ ଦେଖନ୍ତୁ, ଛୋଟ ଛୁଆମାନେ ଘରେ ରହିଛନ୍ତି, କିନ୍ତୁ ବଡ଼ମାନେ ବାହାରକୁ ଯାଉଥିବାରୁ ତାଙ୍କ ମାଧ୍ୟମରେ ହିଁ ଏ ସଂକ୍ରମଣ ଆସିକରି ଛୁଆମାନଙ୍କ ପାଖକୁ ଯାଉଛି। ତେଣୁ ଏ କ୍ଷେତ୍ରରେ ବଡ଼ମାନଙ୍କୁ ଅଧିକ ସତର୍କ ରହିବା ନିହାତି ଜରୁରୀ। ଆଚ୍ଛା, ଆପଣମାନେ ତ କହିସାରିଲେଣି ଆପଣ ପିଲାମାନଙ୍କ ଠାରୁ ଦେଖାଯାଉଥିବା ଲକ୍ଷଣ ସବୁ କ'ଣ। ତେବେ ମୁଖ୍ୟ ଲକ୍ଷଣ ଯାହା ଗୋଟେ, ଦୁଇଟା, ତିନିଟା କୁହନ୍ତୁ, ଯେଉଁଟାକୁ ଜଣେ ସାଧାରଣ ଲୋକ ଦେଖିଲେ ଗୋଟେ ଛୁଆ ଭିତରେ ସନ୍ଦେହ କରିବ ଯେ ଛୁଆ କୋଭିଡ଼ରେ ଆକ୍ରାନ୍ତ ହେଇଥାଇପାରେ କି, ଯାହାଫଳରେ ସେ ତାର ପରୀକ୍ଷା ନିରୀକ୍ଷା କରିବ। ଗୋଟେ ଦୁଇଟି ସାଧାରଣ ଲକ୍ଷଣ ଯାହା।
ସାଧାରଣ ଲକ୍ଷଣ ପ୍ରଥମତଃ ଜ୍ୱର ହେବ। ଜ୍ୱର ପରେ କାଶ ହେଇପାରେ, ଥଣ୍ଡା ବି ହେଇପାରେ, ନାକରେ ପାଣି ବି ହେଇପାରେ। ଯେମିତି ବୟସ୍କ ଲୋକମାନଙ୍କରେ ସେହିପରି ପିଲାମାନଙ୍କୁ ବି ଦେଖାଯାଏ। ତ ଥଣ୍ଡା କାଶ ଛୁଆଙ୍କର କମନ୍ ରୋଗ। ସୋ ଆମେ ବେଳେବେଳେ ତାକୁ ଇଏ ସାଧାରଣତଃ ତାକୁ ଇମ୍ପୋର୍ଟାନ୍ସ ଦେଇନଥାଉ।
ଅଣଦେଖା କରିଥାଉ।
ତ ସେ ପ୍ରଥମେ ଏଇ ସମୟରେ ଜ୍ୱର ଆସିଲା ମାନେ କି ଥଣ୍ଡା କାଶ ହେଲା ମାନେ ତୁରନ୍ତ ଡାକ୍ତରଙ୍କୁ ଦେଖିବା ଦରକାର। ଓ ଦରକାର ପଡ଼ିଲେ ଯଦି ତୋର ଫ୍ୟାମିଲିରେ କେହି ଇନଫେକ୍ଟ ଥାଆନ୍ତି କି କୌଣସି ଲୋକ କଣ୍ଟାକ୍ଟରେ ପିଲା ଆସିଥାଏ, ତାର ଉପଯୁକ୍ତ ଟେଷ୍ଟ କରିବା ଦରକାର।
ଆଚ୍ଛା, ଠିକ୍ ଅଛି। ଆମେ ବର୍ତ୍ତମାନ ଦେଖିବା ଯେ ଯେଉଁ ପିଲାମାନଙ୍କୁ ଯେତେବେଳେ କୋଭିଡ଼ ହେଉଛି, ସେଇ ପିଲାମାନଙ୍କ କ୍ଷେତ୍ରରେ କୋଭିଡ଼ର କେତେ ପ୍ରକାରରେ ଆମେ ବିଭକ୍ତ କରିପାରିବା ଆଉ ତା ପାଇଁ କ'ଣ କ'ଣ ଚିକିତ୍ସା କେଉଁଠି କେଉଁଠି ଦିଆଯିବାର ସୁବିଧା ଅଛି, ଟିକେ ଜାଣିବା।
ଆମର କୋଭିଡ଼ କି ଆମ ପିଲାମାନଙ୍କ କେସ୍ରେ ଏସିମ୍ପଟୋମେଟିକ୍, 50ରୁ 60% ଏସିମ୍ପଟୋମେଟିକ୍ ଥାଆନ୍ତି, ମାନେ କୌଣସି ଲକ୍ଷଣ ନଥାଏ। ଯଦି ଆମେ ଟେଷ୍ଟ କରିବୁ, ପଜିଟିଭ୍ ପାଇପାରୁ। ଧର ଗୋଟେ ଫ୍ୟାମିଲିରେ ତା ବାପା ମାଆଙ୍କର ପଜିଟିଭ୍ ଅଛି, ଆମେ ଜାଣିବା ପାଇଁ ପିଲା ଇନଫେକ୍ଟ ହେଇଛି, ଆମେ ଟେଷ୍ଟ କରିଦେଲୁ, ତ ପଜିଟିଭ୍ ବାହାରିଲା, କିନ୍ତୁ ତାର କିଛି ଲକ୍ଷଣ ନାହିଁ, ତାକୁ କହନ୍ତି ଏସିମ୍ପଟୋମେଟିକ୍। ଏସିମ୍ପଟୋମେଟିକ୍ ପାଇଁ କୌଣସି ଟ୍ରିଟମେଣ୍ଟ ଦରକାର ନାହିଁ।
କେବଳ ଘରେ ରଖି ତା ଅବଜର୍ଭେସନ୍ କରିବେ। ତାପରେ ମାଇଲ୍ଡ ଯେଉଁଗୁଡ଼ାକ ମାଇଲ୍ଡ ଭେରାଇଟି, ସ୍ୱଳ୍ପ ଲକ୍ଷଣ ଯେଉଁ ଗୁଡ଼ାକ, ତାକୁ ଆମେ ଘରେ ରଖି ତାକୁ ଅବଜର୍ଭେସନ୍ କରିବା।
ସ୍ୱଳ୍ପ ଲକ୍ଷଣ ଯୋଉ।
ତା ସହିତ ଦରକାର ପଡ଼ିଲେ ପାରାସିଟାମଲ୍ କି ଥଣ୍ଡା ଫଣ୍ଡା ପାଇଁ ଯାହା ଔଷଧ ଦେବୁ। ଆଉ ମଡରେଟ୍ କ୍ୟାଟେଗୋରୀ ଯେଉଁମାନଙ୍କର ସାଚୁରେସନ୍ 94% ତଳକୁ କମିଯାଏ, ସେ କେସ୍କୁ ଆମକୁ ବା ଆମର କୋଭିଡ଼ ଯେଉଁ ଡେଡିକେଟେଡ଼ କୋଭିଡ଼ ହସ୍ପିଟାଲ ଅଛି, ସେଥିରେ ଆଡ଼ମିସନ୍ କରି ତାକୁ ଟ୍ରିଟମେଣ୍ଟ କରିବା। ସେ ପିଲାର କଣ୍ଡିସନ୍ ଅନୁସାରେ ମେଡ଼ିସିନ ସେଇ ହସ୍ପିଟାଲରେ ଦିଆଯିବ। ଆଉ ଗୋଟେ ସିଭିୟର ଭେରାଇଟି ଯେଉଁଟା ଅଛି, ସେମାନଙ୍କୁ ନିହାତି ଆଡ଼ମିସନ୍ କରିବା ଦରକାର ଆଉ ଆଇସିୟୁ କେୟାର ଦରକାର ଓ ସେଥିପାଇଁ ଯାହା ଆପ୍ରୋପ୍ରିଏଟ୍ ଟ୍ରିଟମେଣ୍ଟ ଆମେ ତାକୁ ଆଇସିୟୁରେ କରିବୁ।
ଆଚ୍ଛା, ଏଇଠି ସାର୍ ଆପଣ କହିଲେ ଯେ ଅଧିକାଂଶ କ୍ଷେତ୍ରରେ ଛୁଆମାନଙ୍କର 50-60 ଭାଗ ଛୁଆଙ୍କର କିଛି ଲକ୍ଷଣ ପ୍ରକାଶ ପାଉନି, ବାକି ଆଉ ତାଠାରୁ ଆଉ କିଛି ଭାଗ ଲୋକଙ୍କର ସ୍ୱଳ୍ପ ଲକ୍ଷଣ ପ୍ରକାଶ ପାଉଛି। ତେବେ ଆମେ ଯେମିତି ବୟସ୍କ କୋଭିଡ଼ ରୋଗୀଙ୍କ ଠାରେ ହୋମ୍ ଆଇସୋଲେସନ୍ର ପ୍ରୟୋଗ କରିଥାଉ ବା ଘରେ ଗୃହ ପୃଥକବାସରେ ରଖିକରି ସେମାନଙ୍କୁ ଚିକିତ୍ସା କରିବାର ବ୍ୟବସ୍ଥା କରାଯାଇଥାଏ, ଏଥିରେ ଶିଶୁମାନଙ୍କୁ କ'ଣ ସେମିତି କରିପାରିବା? ଆଉ ଯଦି କରିବା, ତା ଦେହରେ କ'ଣ କ'ଣ ନିୟମ ସବୁ ରହିଛି ପାଳନ କରିବା ପାଇଁ?
ଆମେ କରିପାରିବା, କିନ୍ତୁ ଘରର ଯେ ବୟସ୍କ ଲୋକ କି ଦାୟିତ୍ୱବାନ ଲୋକ ତା ଦାୟିତ୍ୱ ନେବା ଦରକାର। ପିଲା ଚାରିଆଡ଼େ ନ ବୁଲିବା ଦରକାର। ଆଉ ଏସ୍ପେଶାଲି ମା' ମାନେ ଏ କେୟାର ନେବା ଦରକାର, କାହିଁକିନା ପିଲାମାନେ ସୁପର ସ୍ପ୍ରେଡର୍ ହେଇପାରନ୍ତି। ଯଦି ଇନଫେକ୍ସନ୍ ଥିବ, ସେ ତା ବଡ଼ବାପା ବୁଢ଼ୀମା ସମସ୍ତଙ୍କ ବୋଲି ସମସ୍ତଙ୍କୁ ଇନଫେକ୍ସନ୍ ଦେଇପାରନ୍ତି। ସେଥିପାଇଁ ସେମାନଙ୍କୁ ଯେ ଆମର ମା ହଉ କି ଯାହା ଯିଏ ବି ମା ଯାହା ନଥିବ, ଯିଏ ବି ସିନିୟର ଲୋକ ଥିବ ଘରେ, ତାକୁ କେୟାର ନେଇ ଯେମିତି ପିଲା ବେଶୀ ଆଡ଼େ ବୁଲିବନି, ରେଷ୍ଟ୍ରିକ୍ଟେଡ଼ ଏରିଆ ରଖିବ, କିନ୍ତୁ ତାର ଖେଳା ଗୋଳା ଖେଳିବା ଖାଇବା ସବୁ ଯେମିତି ଠିକ୍ ରହିବ। ଆଉ 2 ବର୍ଷ ପୂର୍ବରୁ ପିଲାମାନଙ୍କୁ ଆମେ ମାସ୍କ ତ ଲଗାଇ ପାରିବା ନାହିଁ। 2ରୁ 5 ବର୍ଷ ଆମେ ଅବଜର୍ଭ କରି ଲଗାଇ ପାରିବା, ଆଉ 5 ବର୍ଷ ପରେ ପିଲାଙ୍କୁ ମାସ୍କ ଲଗାଇ ପାରିବା। ତେଣୁ ଆମେ ବଡ଼ ଲୋକ ଭଳି ପିଲାମାନଙ୍କୁ ରଖିପାରିବା, କିନ୍ତୁ ଆମକୁ ଗୋଟେ ସିନିୟର ଲୋକ ଅର୍ ମାଆକୁ ଦାୟିତ୍ୱ ଦେବାକୁ ପଡ଼ିବ। ଆଉ ସେ ମାଆ ବି ଅନ୍ୟମାନଙ୍କ ସହିତ ମିଳାମିଶା କରିବ ନାହିଁ। ଆଉ ମାଆ ବି ଯେତେବେଳେ କେୟାର ନେବ, ମାସ୍କ ପିନ୍ଧିବ, ହାତ ଧୋଇବ, ସେ ଅନୁସାରେ ଆପ୍ରୋପ୍ରିଏଟ୍ ଯେମିତି ବି କୋଭିଡ଼ ବିହେଭିଅର ତାକୁ ପାଳନ କରିବ।
ଆଚ୍ଛା, ଯଦି ଗୋଟେ ଛୁଆଟିଏ କ୍ଷୀର ଖାଉଥିବ ମା ଠାରୁ, ବିଶେଷ କରି ଯଦି 6 ମାସ ଭିତରେ ଛୁଆର ବୟସ ହେଇଥାଏ ଆଉ ସେ କୋଭିଡ଼ ଆକ୍ରାନ୍ତ ହେଲା, ଯଦି ମା ଠାରୁ କ୍ଷୀର ନ ଖାଇଲେ ସେ ରହିପାରିବ ନାହିଁ ବା ତାର ଜୀବନ ଧାରଣ ସମ୍ଭବ ନୁହେଁ, ତାହେଲେ ଆମେ କ'ଣ କରିବା? ମା ତାକୁ କ୍ଷୀର ଦେଇପାରିବ କି?
ଯଦି ମା ହେଲ୍ଦି ଅଛି, ପିଲା ଇନଫେକ୍ଟେଡ଼ ଅଛି, ଆମେ ଦେଇପାରିବା, ମା କ୍ଷୀର ଦେଇପାରିବ। କିନ୍ତୁ ମାଆକୁ କେତେଟା ପାଳନ କରିବା ପାଇଁ କିଛି ନିୟମ, ଯେମିତି ହାତ ଧୋଇବ, ସାନିଟାଇଜେସନ୍, ହାତ ଧୋଇବ, ମାସ୍କ ପିନ୍ଧିବ, ସବୁଥର ଖାଇବା ଦେବା ପୂର୍ବରୁ ଯାଇକି ହାତ ଭଲ କରି ହାତ ଧୋଇବ ଆଣ୍ଡ ସାନିଟାଇଜେସନ୍ ମେଣ୍ଟେନ୍ କରିବ। ପିଲାର ମୁହଁ ଆଡ଼କୁ ମୁହଁ ଅନେଇକି କ୍ଷୀର ଦେବ ନାହିଁ। ସୋ ଏମିତି ଆମେ ଦେଇପାରିବା, କ୍ଷୀର ଦେଇପାରିବା, କ୍ଷୀର ଦେବାର କିଛି ଅସୁବିଧା ନାହିଁ।
ଏଠି ଆଉ ଗୋଟେ ପ୍ରଶ୍ନ ସାର୍ ଆସିବ। ମନେ କରନ୍ତୁ ଗୋଟେ ମାଆର ଯାଆଁଳା ଛୁଆ ଅଛନ୍ତି, ସେଥିରୁ ଗୋଟିଏ ଛୁଆ କୋଭିଡ଼ ପଜିଟିଭ୍ ଅଛି, ମା କିନ୍ତୁ କୋଭିଡ଼ ନେଗେଟିଭ୍ ଅଛି, ଆଉ ଦ୍ୱିତୀୟ ଛୁଆଟି କୋଭିଡ଼ ନେଗେଟିଭ୍ ଅଛି। ସେ କ୍ଷେତ୍ରରେ ଯେଉଁ ଛୁଆଟି କୋଭିଡ଼ ପଜିଟିଭ୍ ଅଛି ଆଉ ଯେଉଁ ଛୁଆଟି କୋଭିଡ଼ ନେଗେଟିଭ୍ ଅଛି, ତାଙ୍କୁ ମା କେମିତି କ୍ଷୀର ଦେବ? ଆଉ ସେଠି ମଧ୍ୟ ବୟସ 6 ମାସରୁ କମ୍, ସେମାନେ ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂରେ ଅଛନ୍ତି।
ଏଠି ଦୁଇଟା ଯାଆଁଳା ପିଲାରୁ ଜଣେ କୋଭିଡ଼ ପଜିଟିଭ୍ ଅଛି ଆଉ ଜଣେ କୋଭିଡ଼ ନେଗେଟିଭ୍ ଅଛି। ଆମକୁ ଦେଖିବାକୁ ପଡ଼ିବ ଯିଏ ପିଲା କୋଭିଡ଼ ପଜିଟିଭ୍ ଅଛି, ହେଲ୍ଦି ଅଛି କି ସିକ୍ ଅଛି। ଯଦି ସିକ୍ ଅଛି, ତାକୁ ତ ଆଡ଼ମିସନ୍ ଦରକାର, ହସ୍ପିଟାଲ ଆଡ଼ମିସନ୍ କରିବାକୁ ପଡ଼ିବ। ମା କତିରୁ extra EBM, express breast milk ବାହାର କରିକି ନେଇକି ଆମେ ଦେଇପାରିବା। ଆଉ ଯଦି ପିଲା ହେଲ୍ଦି ଅଛି, ତାହେଲେ ସେ ଡାଇରେକ୍ଟଲି ମା ପାଖରୁ କ୍ଷୀର ଖାଇପାରିବ। ଯେହେତୁ ଟୁଇନ୍ସ ଅଛନ୍ତି, ଜଣକୁ ଗୋଟେ ସାଇଡ଼୍ରୁ କରି ଦେଇପାରିବା। ଆଉ ଯେମିତି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଯାହା ମେଣ୍ଟେନ୍ କଥା ମା ତାକୁ ସବୁ ମେଣ୍ଟେନ୍ କରିବ।
ତାମାନେ ଦୁଇଟି ଛୁଆ ଭିତରୁ ଯଦି ଜଣେ ଆକ୍ରାନ୍ତ ହେଇଥାଏ, ତାହେଲେ ଗୋଟିଏ ପଟରୁ କ୍ଷୀର ସୁସ୍ଥ ଛୁଆକୁ ଦେବା, ଆଉ ଗୋଟିଏ ପଟରୁ କ୍ଷୀର ଅସୁସ୍ଥ ଛୁଆକୁ ଦେବା, ଏଇଟା ହିଁ ନିୟମ ବୋଲି ଆପଣ କହୁଛନ୍ତି?
ହଁ।
ଆଚ୍ଛା, ଠିକ୍ ଅଛି। ବହୁତ ବହୁତ ସୁନ୍ଦର ଭାବରେ ଆପଣ ସାର୍ ବୁଝେଇଲେ ଅନେକ ଗୁଡ଼ିଏ କଥା ଆମର ଏ ପିଲାମାନଙ୍କ କ୍ଷେତ୍ରରେ କୋଭିଡ଼ ହେଲେ ଆମେ କ'ଣ କରିବା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏ ସମ୍ବନ୍ଧରେ ଯାହା ଯାହା ଆପଣ ତଥ୍ୟ ଦେଲେ ଜନସାଧାରଣଙ୍କୁ, ମୁଁ ଭାବୁଛି ଗୁଡ଼ିଏ ସାଧାରଣ ପ୍ରଶ୍ନର ଉତ୍ତର ଜନସାଧାରଣ ପାଇସାରିଥିବେ। ତଥାପି ଏ ସମ୍ବନ୍ଧୀୟ ଆହୁରି ଅନେକ ପ୍ରଶ୍ନ ଆମ ମନରେ ଉଙ୍କି ମାରେ। ବିଶେଷ କରି ଛୁଆମାନଙ୍କର କୋଭିଡ଼ ବିଷୟରେ ଆମେ ଏପର୍ଯ୍ୟନ୍ତ ସବୁ କଥା ଜାଣିନେ, ଧୀରେ ଧୀରେ ଆଗକୁ ଜାଣୁଛେ। କାରଣ ଆଗରୁ ଆମେ ମୁଖ୍ୟତଃ ବୟସ୍କ ଲୋକମାନଙ୍କ କ୍ଷେତ୍ରରେ କୋଭିଡ଼ର ମୁକାବିଲା କେମିତି କରିବା ସେ ବିଷୟରେ ଜାଣିଥିଲେ। ତେବେ ଯାହା ହେଉ, ପରିସ୍ଥିତିକୁ ନେଇକରି ଆମକୁ ଏ ସମ୍ବନ୍ଧରେ ମଧ୍ୟ ଜ୍ଞାନ ଆହରଣ କରିବାର ଆବଶ୍ୟକତା ରହିଛି। ଆଉ କିଛି ଅଧିକ ତଥ୍ୟ ଆମ ପାଖରେ ଉପସ୍ଥାପନ କରିବା ପାଇଁ ଆମ ସହିତ ଉପସ୍ଥିତ ବର୍ତ୍ତମାନ ଅଛନ୍ତି ଯେ ଆମ ଓଡ଼ିଶାର ଜାତୀୟ ସ୍ୱାସ୍ଥ୍ୟ ମିଶନର ପେଡ଼ିଆଟ୍ରିକ୍ସ କନସଲଟାଣ୍ଟ ବା ଶିଶୁ ରୋଗ ବିଷୟକ ପରାମର୍ଶଦାତା ଡାକ୍ତର ଆଦିତ୍ୟ ପ୍ରସାଦ ମହାପାତ୍ର। ମୁଁ ତାଙ୍କୁ ସ୍ୱାଗତ କରୁଛି। ସେ ଆମର ଅନ୍ୟାନ୍ୟ କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେବେ। ସାର୍, ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ନେଇକରି ମୁଁ ଆସିବି ଯେ ଯଦି ଗର୍ଭାବସ୍ଥାରେ ମାଆକୁ କୋଭିଡ଼ ହୁଏ, ଅର୍ଥାତ୍ ଜଣେ ଗର୍ଭବତୀ ମହିଳା କୋଭିଡ଼ରେ ଆକ୍ରାନ୍ତ ହୁଏ, ତେବେ ତା ଗର୍ଭରେ ବଢ଼ୁଥିବା ଶିଶୁଟି ବା ଭ୍ରୂଣଟି ଦେହକୁ ଏ କୋଭିଡ଼ ମା ଠାରୁ ଯାଇପାରିବ କି?
ଏଇ ପରିପ୍ରେକ୍ଷୀରେ ମୁଁ ସମସ୍ତ ଗର୍ଭବତୀ ମହିଳାଙ୍କ ପାଇଁ ଗୋଟିଏ କଥା କହିଦେଉଛି, କାହିଁକିନା ଅନେକ ସମୟରେ ଗର୍ଭଧାରଣ ପରେ ଯଦି କୋଭିଡ଼ ପଜିଟିଭ୍ ହେଉଛି, ଗର୍ଭବତୀ ମହିଳାମାନେ ବହୁତ ବ୍ୟସ୍ତ ବିବ୍ରତ ହେଇଯାଉଛନ୍ତି। ମୋର ପରାମର୍ଶ ହେଲା ଯେ ସେମାନେ ଏଥିରେ ଆଦୌ ବ୍ୟସ୍ତ ବିବ୍ରତ ହେବା ଉଚିତ ନୁହେଁ, କାହିଁକି ନା ଗର୍ଭସ୍ଥ ଶିଶୁକୁ ଏଇ କୋଭିଡ଼ ସଂକ୍ରମଣ ମା ଦେହରୁ ଛୁଆ ଦେହକୁ ଯାଏ ନାହିଁ। ତେଣୁ ଏଇଟାକୁ ଆମେ ସମସ୍ତେ ମନେ ରଖିବା ଏବଂ କେବେ ବ୍ୟସ୍ତ ବିବ୍ରତ ହେବା ନାହିଁ। ଏହାଦ୍ୱାରା ଆମର ମାନସିକ ସ୍ଥିତି ଯେମିତି ନ ବିଗିଡ଼ିବ, ସେ ତା ପ୍ରତି ସେଥିପାଇଁ ଧ୍ୟାନ ଦେବା ଦରକାର।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ଯଦି ପ୍ରସବ ସମୟରେ, ଅର୍ଥାତ୍ ଆଜି ଯଦି ପ୍ରସବ ତାରିଖ ଅଛି ଗୋଟିଏ ମାଆର, ସିଏ 2 ଦିନ ତଳୁ କୋଭିଡ଼ ପଜିଟିଭ୍ ବୋଲି ଚିହ୍ନଟ ହେଇସାରିଛି ବା ତା ଦେହରେ କୋଭିଡ଼ର ଲକ୍ଷଣ ପ୍ରକାଶ ପାଇଛି, ଯଦି ଏମିତି ଅବସ୍ଥା ହେଇଛି, ତାହେଲେ ମା ଠାରୁ ନବଜାତ ଶିଶୁ ଦେହକୁ ଯେପରି ନ ଯିବ ସଂକ୍ରମଣ, ସେ ପାଇଁ ଆମେ କ'ଣ କ'ଣ ସତର୍କତା ଅବଲମ୍ବନ କରିପାରିବା?
ଏହି ପରିପ୍ରେକ୍ଷୀରେ ପ୍ରାୟ ସମସ୍ତ ଡାକ୍ତରଖାନାମାନଙ୍କରେ ଏଇଭଳି ଅସୁବିଧା ବର୍ତ୍ତମାନ ଆମେ ଦେଖାଦେଇଛି ବା ଏଇଭଳି ପେସେଣ୍ଟ ବହୁତ ଆସୁଛନ୍ତି ବା ରୋଗୀ, ଯେଉଁମାନେ କି ଗର୍ଭବତୀ ମହିଳା କୋଭିଡ଼ ପଜିଟିଭ୍ ଏବଂ ଡେଲିଭରି ସମୟରେ ସେମାନେ ଆତଙ୍କିତ ଅବସ୍ଥାରେ ରହିଥାନ୍ତି। କିନ୍ତୁ ପ୍ରକୃତରେ ଡେଲିଭରି ସମୟରେ ଏଇଟା ଯେହେତୁ ଡ୍ରପଲେଟ୍ ଇନଫେକ୍ସନ୍ ବା ଶିଶୁ ଦେହକୁ ସଂକ୍ରମିତ ହେବାର ଗୋଟିଏ ମାଧ୍ୟମ ହେଉଛି ଡ୍ରପଲେଟ୍ ଦ୍ୱାରା। ତେଣୁ ଯଦି ଆମେ ସବୁ ପ୍ରକାରର ବ୍ୟବସ୍ଥା କରିଛେ, ଯେମିତିକି ମା ମାସ୍କ ପିନ୍ଧିବା ଦରକାର, ଯେଉଁମାନେ ଡେଲିଭରି କରୁଛନ୍ତି ସେମାନେ ମାସ୍କ ପିନ୍ଧିବେ ଏବଂ ହାତ ଭଲ ଭାବରେ ସଫା କରିବେ, ତା ସହିତ ଶିଶୁକୁ ଟିକେ ଦୂରେଇକି ରଖିବେ ମା ଠାରୁ ଯେତେବେଳେ ଡେଲିଭରି ହେଉଛି, ତାହେଲେ ଏଇସବୁ ଯଦି ଆମେ ମାନିକିରି ଡେଲିଭରି କରିବା ବା ପ୍ରସବ କରାଇବା, ତାହେଲେ ଶିଶୁକୁ ସଂକ୍ରମଣ ହେବାର ଆଶଙ୍କା ଆଦୌ ନାହିଁ। ତେଣୁ ସେଇ ସବୁ ଜିନିଷ ଉପରେ ଆମେ ସମସ୍ତେ ଯିଏ ବି ଡେଲିଭରି କରୁଛନ୍ତି ସେମାନେ ମଧ୍ୟ ସଚେତନ ହେବା ଦରକାର।
ଆଚ୍ଛା, ଯଦି ଶିଶୁଟିଏ ହେଉଛି ଆମର ଗୁରୁତର ଅବସ୍ଥାର ବା ଗୁରୁତର କାଟାଗୋରୀରେ ସଂକ୍ରମିତ ହେଉଛି ବା ତାର ଗୁରୁତର ଲକ୍ଷଣ ପ୍ରକାଶ ପାଉଛି, ଯେମିତି ଆମେ ବୟସ୍କ ଲୋକଙ୍କ କ୍ଷେତ୍ରରେ ସବୁ ICU, ventilator ବା ହାଇ ଡିପେଣ୍ଡେନ୍ସି ୟୁନିଟ୍ କଥା ଚର୍ଚ୍ଚା କରୁଛେ, ସେମିତି ଶିଶୁମାନଙ୍କ ପାଇଁ ଏସବୁର କିଛି ଆବଶ୍ୟକତା ଆଉ ତାର ଉପଲବ୍ଧି ଆମ ପାଖରେ ଅଛି କି?
ଏହା ପୂର୍ବରୁ ଆମର ସାର୍ ଯେମିତି କହିକି ଗଲେ ଯେ ବିଶେଷ ଭାବରେ ଶିଶୁମାନେ ଗୁରୁତର ହେଇନଥାନ୍ତି, କିନ୍ତୁ ଯଦି ବା ଗୁରୁତର ହୁଅନ୍ତି, ଆମର ସରକାରଙ୍କ ତରଫରୁ ବର୍ତ୍ତମାନ 43ଟି SNCU କାର୍ଯ୍ୟକ୍ରମ ଅଛି। ତା ସହିତ ଆମର NBSU ମଧ୍ୟ ଅଛି, ନ୍ୟୁବର୍ନ ଷ୍ଟାବିଲାଇଜେସନ୍ ୟୁନିଟ୍, ବିଭିନ୍ନ ସବ୍ ଡିଭିଜନ ହସ୍ପିଟାଲ ଏବଂ CHC, କେତେଜଣ CHCରେ ଅଛି। ଏଇଠି ୱାର୍ମର ସହିତ ବିଭିନ୍ନ ଯନ୍ତ୍ରପାତିର ବ୍ୟବସ୍ଥା କରାଯାଇଛି ଏବଂ ଏଥିରୁ ଆମେ କୋଭିଡ଼ ପଜିଟିଭ୍ ବେବିମାନଙ୍କ ପାଇଁ ଆଇସୋଲେଟ୍ କରି କେତୋଟି ୱାର୍ମରକୁ ରଖାଯାଇଛି, ଯାହାଫଳରେ କି ଯଦି କିଛି ଗୁରୁତର ସମସ୍ୟା ରହିଲା ଏଇ ଶିଶୁମାନଙ୍କର, ନବଜାତ ଶିଶୁମାନଙ୍କର, ସେମାନଙ୍କୁ ଆମେ ସେଇଠି ଯତ୍ନ ନେଇପାରିବା। ତା ଛଡ଼ା ଯଦି ବଡ଼ ପିଲା ବା ଯେଉଁମାନେ ପେଡ଼ିଆଟ୍ରିକ୍ ଏଜ୍ ଗ୍ରୁପ୍, ଯେଉଁମାନେ 1 to 5 ଇୟର୍ସର ପିଲା ଯଦି ସେମିତି କିଛି ଆସନ୍ତି, ତାହେଲେ ସେଥିପାଇଁ ଆମେ ବିଭିନ୍ନ PICU ବା NICU ଯେଉଁଠି ମେଡ଼ିକାଲ କଲେଜ ଏବଂ କେତୋଟି ସରକାରୀ ଡାକ୍ତରଖାନା, ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଏହାର ବ୍ୟବସ୍ଥା କରାଯାଇଛି ଏବଂ ସେଥିପାଇଁ ଆତଙ୍କିତ ହେବାର ଆବଶ୍ୟକତା ନାହିଁ। ଏମାନେ ସମସ୍ତେ ଆମେ ଗୁରୁତର ଶିଶୁମାନଙ୍କୁ ମଧ୍ୟ ଆମେ ମ୍ୟାନେଜ୍ କରିବାର ବ୍ୟବସ୍ଥା କରିଛେ।
ଆଚ୍ଛା, ଆଉ ଗୋଟେ କଥା ସାର୍ କହୁଥିଲେ କିଛି ସମୟ ପୂର୍ବରୁ ଯେ MIS ବା ମଲ୍ଟି ଇନଫ୍ଲାମେଟୋରୀ ସିଣ୍ଡ୍ରୋମ୍ କଥା ଛୁଆମାନଙ୍କ କ୍ଷେତ୍ରରେ, ଯେଉଁମାନେ ଗୁରୁତର ଅବସ୍ଥାକୁ ଯାଆନ୍ତି, ସେମାନଙ୍କର ଏଇଟା ଦେଖାଯାଏ। ଏଇ ଜିନିଷଟା ଉପରେ ଆଉ ଟିକେ ଭଲ କରି ବୁଝେଇ ପାରିବେ କି କ'ଣ ଏଇ ଜିନିଷଟି ପ୍ରକୃତରେ?
ଆକ୍ଚୁଆଲି MIS ଯେଉଁଟା multi system inflammatory syndrome in children ଆମେ ତାକୁ କହୁଛୁ ସର୍ଟ ଫର୍ମରେ, ବହୁତ କମ୍ ଶିଶୁମାନଙ୍କ କ୍ଷେତ୍ରରେ ଏଇଟା ଦେଖାଯାଇଛି। ଇଭିନ୍ ଆମର ଏମ୍ସ ନ୍ୟୁ ଦିଲ୍ଲୀରେ ମଧ୍ୟ ସେମାନେ ତାଙ୍କର ପ୍ରୋଟୋକଲ୍ ମାନେ ପ୍ରିପେୟାର କରିଛନ୍ତି, ଷ୍ଟାଣ୍ଡାର୍ଡ଼ ଟ୍ରିଟମେଣ୍ଟ ପ୍ରୋଟୋକଲ୍। ଆମେ ଏଇଟା ସବୁ ଡାକ୍ତରଖାନାରେ, DCH ବା ଆମର ଡେଡିକେଟେଡ୍ କୋଭିଡ଼ ହସ୍ପିଟାଲ ପ୍ଲସ୍ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ କାମ କରୁଥିବା ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ, ଏ ସମସ୍ତଙ୍କୁ ଆମେ ଏ ବିଷୟରେ ଟ୍ରେନିଂ ଦେବାର ବ୍ୟବସ୍ଥା କରୁଛୁ, ଯାହାଫଳରେ କି ଯଦି ଏମିତି କେସ୍ MISC, ଯେଉଁଟାକି ବହୁତ ଗୁରୁତର ଲକ୍ଷଣ, ଏଥିରେ ବହୁତ କମ୍ ସଂଖ୍ୟକ ଶିଶୁ ସାଧାରଣ ଭାବରେ ପୀଡ଼ିତ ହେଇଥାନ୍ତି।
ଯଦି ଏଥିରେ କ'ଣ ସାର୍, ମୁଖ୍ୟତଃ କ'ଣ ହୁଏ ଏଥିରେ ଟିକେ କହିଦିଅନ୍ତୁ।
ଯଦି କୌଣସି ପିଲାର ଜ୍ୱର ରହିଲା ଏବଂ ଜ୍ୱର ପରେ ଜ୍ୱର ସାଧାରଣ ଭାବରେ କମିଲାନି ବା ବଢ଼ିଲା, ଧୀରେ ଧୀରେ ଆଖି ନାଲି ହେଲା ଏବଂ ପିଲା ନିସ୍ତେଜ ହେଲା, ତାପରେ ଯଦି ବାତ ମାରିଲା କିମ୍ବା ଦେହର ମାନେ କୋଲାପ୍ସ ଭଳିଆ ସନ୍ନିପାତ ହେଇଗଲା, ସକ୍ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ମାନେ ସକ୍କୁ ପଳାଏ ପିଲା ଏବଂ ଅନକନସିୟସ୍ ହେଇଯାଏ। ଏଇଭଳି କଣ୍ଡିସନରେ ଆମେ ସେ ପିଲାକୁ ତୁରନ୍ତ ମାନେ SNCU ବା PICU, NICUର ସପୋର୍ଟ ଦରକାର। ସେଇଠି ଏଇଭଳି ପିଲାକୁ ଆମେ ଚିକିତ୍ସା କରିବାର ବ୍ୟବସ୍ଥା କରିବା ଦରକାର ଏବଂ ସେଇ ପିଲାମାନଙ୍କର ସେଇମାନଙ୍କୁ ଆମେ MISC କହିଥାଉ।
ତାମାନେ ମୋଟାମୋଟି ଆମେ ଏଇଆ ବୁଝିବା ଯେ ଏଥିରେ ଏକାଧିକ ଅଙ୍ଗ, ଛୋଟ ଶିଶୁର ଏକାଧିକ ଅଙ୍ଗ ଆକ୍ରାନ୍ତ ହେଇପାରେ ଆଉ ସେଇ ଅନୁସାରେ ଶିଶୁ ଗୁରୁତର ଅବସ୍ଥାକୁ ଯାଏ ଏବଂ ଶିଶୁ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ଯେଉଁ ପେଡ଼ିଆଟ୍ରିକ୍ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ ସବୁ ଅଛି, ସେ ଜାଗାରେ ତାକୁ ଚିକିତ୍ସା କରିବାର ଆବଶ୍ୟକତା ରହିଛି। ଆଚ୍ଛା, ଗୋଟେ କଥା ଜାଣିବା ଯେ ଆମେ ଆଗରୁ ଟିକେ ଆଗରୁ ଆଲୋଚନା କରୁଥିଲୁ ଯେ ହୋମ୍ ଆଇସୋଲେସନ୍ ବା ଗୃହ ପୃଥକବାସରେ ମଧ୍ୟ ଲକ୍ଷଣ ନଥିବା ବା ଅତି ଅଳ୍ପ ଲକ୍ଷଣ ଥିବା ଶିଶୁକୁ ବଡ଼ଙ୍କ ଭଳି ରଖି ଚିକିତ୍ସା କରାଯାଇପାରିବ। ତେବେ ଯେହେତୁ ଶିଶୁର ଜୀବନ ବହୁତ ମୂଲ୍ୟବାନ ଆଉ ତାକୁ କୌଣସି କ୍ଷେତ୍ରରେ ଆମେ ଅବହେଳା କରିପାରିବା ନାହିଁ, ତେବେ କ'ଣ କ'ଣ ଲକ୍ଷଣ ସବୁ ଦେଖିଲେ ଆମେ ଯେ ସନ୍ଦେହ କରିବା ଯେ ପିଲାଟିର ଅବସ୍ଥା ଖରାପ ହେଉଛି ଆଉ ତାକୁ ଆମେ ତୁରନ୍ତ ଡାକ୍ତରଖାନାକୁ ସ୍ଥାନାନ୍ତର କରିବା, ଯିଏ ହୋମ୍ ଆଇସୋଲେସନ୍ ଅଛି?
ଶିଶୁଟିଏ ପରିବାର ପାଇଁ ନିଶ୍ଚିତ ଭାବରେ ମୂଲ୍ୟବାନ। ତେଣୁ ଆମେ ସମସ୍ତେ ବର୍ତ୍ତମାନ ସତର୍କ ହେବାକୁ ପଡ଼ିବ। ଆମେ କାହିଁକି ନା ଆଗକୁ ଆମେ କହୁଛେ ତୃତୀୟ ଲହର ଆସୁଛି, ଶିଶୁମାନଙ୍କୁ ଇନଫେକ୍ସନ୍ ଅଧିକା ବଢ଼ିବାର ସମ୍ଭାବନା ଅଛି। ତ ଏଥିପାଇଁ ଆମକୁ ହୋମ୍ ଆଇସୋଲେସନ୍ ଉପରେ ବେଶୀ ଗୁରୁତ୍ୱ ଦେବାକୁ ପଡ଼ିବ, କାହିଁକିନା ସାର୍ ଯେମିତି ଆଗରୁ କହିଗଲେ ଯେ ବହୁତ ବେଶୀ ଶିଶୁମାନଙ୍କର ଲକ୍ଷଣ ବହୁତ ସାମାନ୍ୟ ଥାଏ। ତେଣୁ ଏଇ ସାମାନ୍ୟ ଲକ୍ଷଣ ଥିବା ଶିଶୁକୁ ଆମେ ହୋମ୍ ଆଇସୋଲେସନରେ ରଖିବା ଏବଂ ଏଇ ଲକ୍ଷଣ ଯେଉଁ ହୋମ୍ ଆଇସୋଲେସନରେ ରଖାଯିବେ, ଏଥିରେ ବିଶେଷ ଭାବରେ ବାପା ମା ମାନଙ୍କର ବେଶୀ ଦାୟିତ୍ୱ, ମାର ବେଶୀ ଦାୟିତ୍ୱ ରହିଛି ଏବଂ ମା ସଚେତନ ରହିବା ଦରକାର ଯେ ହୋମ୍ ଆଇସୋଲେସନରେ କ'ଣ କ'ଣ କରିବ। ପ୍ରଥମ କଥା ହେଲା, ହୋମ୍ ଆଇସୋଲେସନରେ ଆମେ ପିଲାକୁ ଯଦି ଯେମିତି ଆମେ କହିଲେ 5 ବର୍ଷରୁ ଯଦି ଅଧିକା ଅଛି ମାସ୍କ ପିନ୍ଧେଇ ପାରିବା, କିନ୍ତୁ ଯଦି 5 ବର୍ଷରୁ କମ୍ ଅଛି ବା 2 ବର୍ଷରୁ ଅଧିକା 5 ବର୍ଷରୁ କମ୍ ବୟସର ପିଲାକୁ ଯଦି ପିଲା ଚାହୁଁଛି ମାସ୍କ ଦେବା, ନହେଲେ ମାସ୍କ ଦେବା ନାହିଁ, କାହିଁକିନା ବେଳେବେଳେ ସେଇଟା ଚୋକିଂ କରିଦିଏ। ଏବଂ ଯଦି 2 ବର୍ଷରୁ କମ୍ ଅଛି ମାସ୍କ ପିନ୍ଧିବା ଆବଶ୍ୟକ ନାହିଁ। ଦ୍ୱିତୀୟ କଥା ହେଲା, ଏହି ସମୟରେ ତା'ର ଖାଦ୍ୟ ପାନୀୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଦରକାର। ସଠିକ୍ ଖାଦ୍ୟ, ଘର ତିଆରି ଖାଦ୍ୟ, ଉଷୁମ ଖାଦ୍ୟ ଦେବା ଆବଶ୍ୟକ ଏବଂ ଯଥେଷ୍ଟ ପାଣି ପିଇବା ଦରକାର ଛୁଆ। ଏବଂ ଯାହା ଭିଟାମିନ୍ ଆବଶ୍ୟକ ସେ ଭିଟାମିନ୍ ଯାହା ଖାଉଥିବ ସେ ଭିଟାମିନ୍କୁ ଆମେ ଦେଇପାରିବା। ଏବଂ କେତୋଟି ଲକ୍ଷଣ ଦେଖିଲେ, ଯେଉଁ ପିଲାକୁ ଜ୍ୱର ହେଉଥିଲା, ଯେଉଁ ପିଲାର ନାକରୁ ପାଣି ବାହାରୁଥିଲା, ଟିକେ ଟିକେ କାଶ ହେଉଥିଲା, ହଠାତ୍ ଦେଖିବା ଯଦି ଦ୍ରୁତ ଶ୍ୱାସକ୍ରିୟା ହେଲା। ଏଇଠି ମୁଁ ଗୋଟିଏ ଜିନିଷ ଆପଣଙ୍କୁ ଏଇଠି ଜଣାଇବାକୁ ଚାହୁଁଛି, ସମସ୍ତେ ଧ୍ୟାନ ଦେଇ ଶୁଣନ୍ତୁ। ଯଦି ଗୋଟିଏ ଶିଶୁର ବୟସ 2 ମାସରୁ କମ୍ ଅଛି ଏବଂ ତା'ର ଶ୍ୱାସକ୍ରିୟା ଗୋଟେ ମିନିଟ୍ରେ 60ରୁ ଅଧିକ ହେଲା, କିମ୍ବା 2 ମାସରୁ 1 ବର୍ଷର ଶିଶୁ 50 ଶ୍ୱାସକ୍ରିୟା 50 ମିନିଟ୍ରେ 50ରୁ ଅଧିକ ହେଲା ଏବଂ 1 ବର୍ଷରୁ 5 ବର୍ଷର ଶିଶୁ ଶ୍ୱାସକ୍ରିୟା ଗୋଟେ ମିନିଟ୍ରେ ଯଦି 40ରୁ ଅଧିକ ହେଲା। ଏଇଟା ଆଉ ଥରେ କହିଦେଉଛି, 2 ମାସରୁ କମ୍ ବୟସର ଶିଶୁର ଶ୍ୱାସକ୍ରିୟା ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଗଣିବା, ଯଦି ତା'ର 60ରୁ ଅଧିକ ହେଲା ମିନିଟ୍ରେ। କିମ୍ବା ଦ୍ୱିତୀୟ କଥା, ଦ୍ୱିତୀୟ ଗ୍ରୁପ୍ ହେଲା 2 ମାସରୁ 1 ବର୍ଷ ବୟସର ଶିଶୁ ଯଦି ତା'ର ଶ୍ୱାସକ୍ରିୟା ମିନିଟ୍ରେ 50ରୁ ଅଧିକ ହେଲା। ଏବଂ ଆଉ ତୃତୀୟ ଗ୍ରୁପ୍ ହେଲା 1 ବର୍ଷରୁ 5 ବର୍ଷର ଶିଶୁର ଯଦି ଶ୍ୱାସକ୍ରିୟା 40ରୁ ଅଧିକ ହେଲା ଏବଂ 5 ବର୍ଷରୁ ଅଧିକ ଶିଶୁର ଯଦି 30ରୁ ଅଧିକ ହେଲା, ତାହେଲେ ଆମେ ସେଇଟା ଜାଣିବା ଯେ ଗୋଟେ ବିପଦର ଲକ୍ଷଣ ଏବଂ ତୁରନ୍ତ ତାକୁ ଡାକ୍ତରଖାନା ନେବା। ତା ଛଡ଼ା ଯଦି ଶିଶୁର ଛାତି ଭିତରକୁ ପଶିଯାଉଛି, ନିଶ୍ୱାସ ନେଲା ବେଳେ ଛାତି ପେଟ ଦୁଇ ଭାଗ ହେଇଯାଉଛି, କୁନ୍ଥଉଛି ପିଲା ନିଶ୍ୱାସ ନେଲା ବେଳେ ଏବଂ ଲେଥର୍ଜି ମାନେ ନିସ୍ତେଜ ହେଇଯାଉଛି, ଏଇସବୁ ଜିନିଷ। ଏବଂ ତାପରେ ଯଦି ଆମେ ଅକ୍ସିଜେନ୍ ସାଚୁରେସନ୍ ଦେଖିପାରୁଛେ ଏବଂ 94ରୁ ଯଦି କମ୍ ରହୁଛି, ତାହେଲେ ଆମେ ତାକୁ ତୁରନ୍ତ ଡାକ୍ତରଖାନା ନେବାର ବ୍ୟବସ୍ଥା କରିବା। ଏ ବିଷୟରେ ସବୁ ବାପା ମା ଜାଣିଥିବା ଦରକାର।
ଆଚ୍ଛା, ଆମେ ଏପର୍ଯ୍ୟନ୍ତ ଜାଣିଛେ ଯେ ଛୋଟ ପିଲାଙ୍କମାନଙ୍କ ପାଇଁ ଟୀକା ଉପଲବ୍ଧ ହେଇନାହିଁ, ଆମ ପାଖରେ ନାହିଁ ଟୀକା। ତେବେ ଛୋଟ ଛୁଆଙ୍କୁ ଆମେ ପାଖାପାଖି 10ଟି ରୋଗ ପାଇଁ ଟୀକା ଏବେ ଦେଉଛୁ ଆମର ଜାତୀୟ ଟୀକାକରଣ କାର୍ଯ୍ୟକ୍ରମ ମାଧ୍ୟମରେ। ଆଚ୍ଛା, ଏଇ ଯେଉଁ ଟୀକା, ଏତେ ଟୀକା ସାଧାରଣ ଭାବରେ ଛୁଆଙ୍କୁ ଦିଆହେଉଛି ରୁଟିନ୍ ଇମ୍ୟୁନାଇଜେସନରେ, ତାର କିଛି ଭୂମିକା ଅଛି ଏ କୋଭିଡ଼ ବିରୋଧରେ ପ୍ରତିରୋଧ କରିବା ପାଇଁ?
ନିଶ୍ଚିତ ଭାବରେ, କାହିଁକିନା ଆମେ ଜାଣିଛେ କୋଭିଡ଼ ଡାଇରେକ୍ଟଲି ଆମେ ଇଞ୍ଜେକ୍ସନ୍ ଇମ୍ୟୁନାଇଜେସନ୍ ଦେଉନେ ଛୁଆମାନଙ୍କୁ, କିନ୍ତୁ ଯେଉଁ ଅନ୍ୟ ଇମ୍ୟୁନାଇଜେସନ୍ ଅଛି, ଯାହାକି ଯେମିତିକି ଆମେ ରୁଟିନ୍ ଇମ୍ୟୁନାଇଜେସନ୍ ହିସାବରେ ପେଣ୍ଟାଭ୍ୟାଲେଣ୍ଟ 6 ସପ୍ତାହରେ, 10 ସପ୍ତାହରେ, 14 ସପ୍ତାହରେ ଦେଉଛେ। ତାପରେ ମିଜିଲ୍ସ ରୁବେଲା ଯେଉଁଟା ଆମେ 9 ମାସରେ ଏବଂ 18 ମାସରେ ଦେଉଛେ। ଏଇ ଟୀକା ମଧ୍ୟ ସଠିକ୍ ସମୟରେ ଶିଶୁମାନେ ନେବା ଦରକାର। ତା ଦ୍ୱାରା ମଧ୍ୟ ଆମେ କିଛି କାଂଶରେ ନିମୋନିଆ ରୋଗକୁ ରକ୍ଷା କରିପାରିବା ବା ଏହି ସଂକ୍ରମଣକୁ ରକ୍ଷା କରିପାରିବା। ଅନ୍ୟ ସଂକ୍ରମଣକୁ ଆମେ ଯଦି ରକ୍ଷା କଲେ, ତାହେଲେ ଶିଶୁର ଇମ୍ୟୁନିଟି ବଢ଼ିବ, ତା ଦ୍ୱାରା ମଧ୍ୟ ଆମେ ଶିଶୁକୁ ରକ୍ଷା କରିପାରିବା। ତେଣୁ ଇମ୍ୟୁନାଇଜେସନ୍ ନିଶ୍ଚିତ ଭାବରେ ଠିକ୍ ସମୟରେ ନେବା ଦରକାର, ଅନ୍ୟ ଇମ୍ୟୁନାଇଜେସନ୍।
ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ରଖିବି ସାର୍, ଯେ କୋଭିଡ଼ରୁ ଭଲ ହେଇଗଲା ପରେ ତାର ଶିଶୁର ପରବର୍ତ୍ତୀ ସ୍ୱାସ୍ଥ୍ୟର ଯତ୍ନ ଆମେ କ'ଣ କ'ଣ ନେବା ଦରକାର?
ଏଇଠି ମୁଁ କହିବାକୁ ଚାହୁଁଛି, ଯେହେତୁ କୋଭିଡ଼ରୁ ଶିଶୁଟି ଭଲ ହେଇଗଲା ପରେ ଆମେ ତଥାପି ତାକୁ ଧ୍ୟାନ ଦେବାକୁ ପଡ଼ିବ କେତୋଟି ଜିନିଷ ଉପରେ। ଏକରେ ଖାଦ୍ୟ ପାନୀୟ ବିଷୟରେ ସମସ୍ତେ ସତର୍କ ହେବା ଦରକାର, ବାପା ମା ବା ବିଶେଷ ଭାବରେ ମା ତାର ଧ୍ୟାନ ଦେବା ଦରକାର। ଦ୍ୱିତୀୟ କଥା ହେଲା, ଶିଶୁକୁ ଅନ୍ୟମାନଙ୍କ ସାଙ୍ଗରେ ବେଶୀ ମିଳାମିଶା କରିବା ପାଇଁ ଦେବାନି, କାହିଁକିନା ପୁଣି ଯଦି ବାହାରୁ ବା ଅନ୍ୟ ଆଡଲ୍ଟମାନଙ୍କ ପାଖରୁ ସଂକ୍ରମଣ ହେଇପାରେ। ତେଣୁ ତାକୁ ଟିକେ ଆଇସୋଲେଟ୍ କରିକି ରଖିବା। ତୃତୀୟରେ ଏଇ ଯେଉଁ ବିପଦ ଲକ୍ଷଣ ଗୁଡ଼ିକ ମୁଁ କହିଲି, ଯେମିତିକି ଶିଶୁ ନିସ୍ତେଜ ହେଇଯିବା, ବାତ ମାରିବା କିମ୍ବା ଦ୍ରୁତ ଶ୍ୱାସକ୍ରିୟା ହେବା କିମ୍ବା ପେନ୍ ଆବଡୋମେନ୍ ହେବା, ଏସବୁ ଜିନିଷ ଯଦି ଲକ୍ଷଣ ଦେଖାଗଲା, ତୁରନ୍ତ ତାକୁ କେମିତି ଆମେ ଡାକ୍ତରଖାନା ନେବା, ସେ ବିଷୟରେ ମଧ୍ୟ ସବୁ ବାପା ମା ସଚେତନ ହେବା ଦରକାର। ତାହେଲେ ଆମେ ନିଶ୍ଚିତ ଭାବରେ ଶିଶୁମାନଙ୍କୁ କୋଭିଡ଼ ଦାଉରୁ ରକ୍ଷା କରିପାରିବା।
ଧନ୍ୟବାଦ ସାର୍, ବହୁତ ସୁନ୍ଦର ଭାବରେ ଆପଣ ଅନେକ ତଥ୍ୟ ଆମର ଭାଇ ଭଉଣୀମାନଙ୍କୁ ଦେଲେ। ମୋର ବିଶ୍ୱାସ ଯେ କୋଭିଡ଼ର ତୃତୀୟ ଲହର ଆମ ପାଇଁ ଆସିବ କି ନାହିଁ ଆମେ ଏପର୍ଯ୍ୟନ୍ତ ଜାଣିନେ। ତେବେ ଯଦି ଆସେ ବା ଯଦି ଛୁଆମାନେ ସେଥିରେ ଅଧିକ ଆକ୍ରାନ୍ତ ହୁଅନ୍ତି, ଯେଭଳି ଓଡ଼ିଶା ସବୁଥିରେ ଆଗୁଆ ହେଇକରି ଆଗୁଆ ପଦକ୍ଷେପ ନେଇକରି ଆମର ଉଦାହରଣ ସୃଷ୍ଟି କରିଛି, ଆମର ଜନସାଧାରଣଙ୍କୁ, ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି, ଯାହା ଯାହା ଆମେ ପୂର୍ବରୁ ଆଶଙ୍କା କରିବା, ଅନୁମାନ କରିକିରି ତା ପାଇଁ ପୂର୍ବ ସତର୍କତା ନେଉଛେ, ଏଇ ପ୍ରକାର ସତର୍କତା ହେଉଛି ବହୁତ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ପିଲାମାନଙ୍କୁ କେମିତି କୋଭିଡ଼ରୁ ରକ୍ଷା କରିବା ବା ସେମାନଙ୍କୁ କୋଭିଡ଼ ସଂକ୍ରମଣ ନ ହେବା ପାଇଁ କ'ଣ କ'ଣ ବ୍ୟବସ୍ଥା କରିବା, ହେଲେ ସେମାନଙ୍କର କିପରି ଯତ୍ନ ନେବା, କେଉଁଠି ଚିକିତ୍ସା କରାଇବା, କ'ଣ କ'ଣ ଆମ ପାଖରେ ସାଧନ ଉପଲବ୍ଧ ଅଛି, ଏସବୁ ବିଷୟରେ ଆପଣମାନେ କିଛି କିଛି ତଥ୍ୟ ପାଇଲେ। ଆଗକୁ ଆହୁରି ଅନେକ ତଥ୍ୟ ଆମେ ଜାଣିବା, ନିଜସ୍ୱ ପ୍ରଚେଷ୍ଟାରେ ମଧ୍ୟ ଆମେ କିଛି କିଛି ତଥ୍ୟ ସଂଗ୍ରହ କରିପାରିବା। ଆଉ ସବୁବେଳେ ଯାହା ଅଥେଣ୍ଟିକ୍, ଯାହା ବିଜ୍ଞାନ ସମ୍ମତ, ତାକୁ ହିଁ ଅନୁସରଣ କରିବା। ଆଉ ଆମର ଯାହା ଯାହା ନିୟମ କାନୁନ ମାନି ଚଳିବା କଥା, ତାକୁ ନିଶ୍ଚିତ ଭାବରେ ବଳବତ୍ତର କରିବା। କାହିଁକି ଛୋଟ ଛୁଆମାନେ ଏ କୋଭିଡ଼ ନିୟମ ପାଳନ କରିବା ସବୁବେଳେ ସମ୍ଭବ ନୁହେଁ। ତାଙ୍କର ଗୁରୁଦାୟିତ୍ୱ ବୟସ୍କ ହିସାବରେ ବା ମୁରବୀ ହିସାବରେ ଆମମାନଙ୍କ ଉପରେ ଅଛି। ଆମେ ହିଁ ତାକୁ ଠିକ୍ ଭାବରେ ଯଦି ପାଳନ କରିପାରିବା, ତାହେଲେ ଆମର ଶିଶୁ ସମାଜ, ଆମର ଶିଶୁ ଗୋଷ୍ଠୀ ଏ ରୋଗର ଦାଉରୁ ରକ୍ଷା କରିପାରିବା।
ଏଇଠି ଗୋଟିଏ ମେସେଜ ମୁଁ ଦେବା ପାଇଁ ଚାହୁଁଛି। ସ୍ତନ୍ୟପାନ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ। ତେଣୁ ସବୁ ସ୍ତନ୍ୟପାନ କରୁଥିବା ମାଆମାନଙ୍କୁ ଅନୁରୋଧ, କୋଭିଡ଼ ପଜିଟିଭ ହେଲେ ମଧ୍ୟ କେବେ ଶିଶୁକୁ ସ୍ତନ୍ୟପାନରୁ ବଞ୍ଚିତ କରିବେ ନାହିଁ। ଯଦି ମା ସୁସ୍ଥ ଅଛି, ଶିଶୁ ସୁସ୍ଥ ଅଛି, କୋଭିଡ଼ ପଜିଟିଭ ଥିଲେ ମଧ୍ୟ ସ୍ତନ୍ୟପାନ ଜାରି ରଖିବେ। ଯଦି ମା ଅସୁସ୍ଥ ଅଛି ଏବଂ ଶିଶୁ ସୁସ୍ଥ ଅଛି, ତାହେଲେ ସେହି ସମୟରେ ସ୍ତନ୍ୟପାନ କରାଇବା ପାଇଁ ମା କ୍ଷୀର ବାହାର କରିକିରି ଗିନା ଚାମଚରେ ସେଇ ଶିଶୁକୁ ମାର କ୍ଷୀର ଦିଆଯାଇପାରିବ। ଏହି ବ୍ୟବସ୍ଥାକୁ ନିଶ୍ଚିତ ଭାବରେ ସମସ୍ତେ ଯଦି ମାନିବେ, ତାହେଲେ ଶିଶୁଟି ମଧ୍ୟ ସୁସ୍ଥ ରହିବ।
ମୁଁ ଆଉ ଗୋଟିଏ ମାତ୍ର କଥା ସେଥିରେ ଯୋଡ଼ିଦେବି ଯେ ଦୟା କରିକିରି ବୋତଲରେ ଶିଶୁକୁ କ୍ଷୀର ଖୁଆଇବେ ନାହିଁ, ସବୁବେଳେ ଗିନା ଚାମଚ ବ୍ୟବହାର କରିବେ। ଧନ୍ୟବାଦ, ନମସ୍କାର।